ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ପ୍ରାୟ ଆଜି ସମସ୍ତେ ଜାଣିସାରିଥିବେ ଆଜି ହୋଲି ବୋଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ସକାଳୁ ଫୁଲହାର କରିସାରିଛି ମନ୍ଦିର ନେଇକି ଯିବା ପାଇଁ। ଚାଲନ୍ତୁ, ଟିକେ ହୋଲି ଖେଳିଦେବା ଏଠି। ସାରିଲା ପରେ ଦେଖନ୍ତୁ ଫୁଲହାରଟା କେମିତି ହେଇଛି। ଯଦି ଭଲ ଲାଗୁଥାଏ, କମେଣ୍ଟରେ କମେଣ୍ଟ କରିବେ ଫୁଲହାରଟା କେମିତି ହେଇଛି। ମୁଁ ଏବେ ଗାଧୋଇ ପାଧୋଇ ସାରିକି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ ଫୁଲ ଡଲା ଧରିକି। ଚାଲନ୍ତୁ ଯିବା ମନ୍ଦିର। ଆମେ ଚାଲିଲେ ମନ୍ଦିର। ମୁଁ ଏଠି ଅପେକ୍ଷା କରିଥିଲେ ସୀମା କେତେବେଳେ ଆସିବେ। ଆମେ ଆସି ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ବାହାର ପଟର ଦୃଶ୍ୟ କେମିତି ହେଇଛି ଆମ ମନ୍ଦିର, କମେଣ୍ଟରେ କମେଣ୍ଟ କରିକି କହିବେ। ଏଠି ଆମେ କିଛି ଫଟୋ ଉଠାଉଥିଲେ ଠିଆ ହେଇକି। ତାପରେ ମାଇଁ ଭଣଜା ଆମେ ଫଟୋ ଉଠାଇ ସାରିଲେ, ତାପରେ ମନ୍ଦିର ଭିତରକୁ ଏବେ ଆମେ ଗଲେ। ଦେଖନ୍ତୁ ଆମ ମନ୍ଦିର କେମିତି ହେଇଛି। ଏଟା ଭିତର ପଟର ଦୃଶ୍ୟ। ଦେଖନ୍ତୁ, ଏଠି ସୀମା ଆମ ଜୁହାର ହେଉଛନ୍ତି। ତାପରେ ଆମେ ଜୁହାର ହେଇକି ଭାବିଲୁ ନନା ଆସିନାହାନ୍ତି, ପଳେଇ ଆସିବୁ। କିନ୍ତୁ ସେତିକି ସମୟ ଭିତରେ ନନା ଆସିଗଲେ। ନନା ଆସିବା ଭିତରେ ଆମେ ବସିଲୁ ମନ୍ଦିରରେ। କହିଲେ ଟିକେ ପୁଷ୍ପାଞ୍ଜଳି ଦେଇକି ଯିବୁ। ତାପରେ ଇଏ ଯେ ଦୁଷ୍ଟ ହେଉଥିଲା ଗେଲୁ, କହିବାର ନାହିଁ। ତାପରେ ସବୁ ଆମେ ସେଠି ବସିଥିଲୁ। ଗେଲୁ କେମିତି ହେଉଛି ଦେଖନ୍ତୁ।
ଚାହା ଟିକେ ଗେଲୁ। ହେଇ ହେଇ ତା ମୁଣ୍ଡ ସାଇଜ।
ଗେଲୁ କେମିତି ମନ୍ଦିର ଭିତରେ ଦୁଷ୍ଟ ହେଉଛି। ସେଠି ଗୋଟେ ଜଣେ ତାଙ୍କ ମାନେ କୁନି ଝିଅଟି ବସିଥିଲା, ତାକୁ ଗେଲ କରୁଛି, ତା ଚୁଟି ଟାଣୁଛି, ତାକୁ କାମୁଡ଼ି ଦେଉଛି। କେମିତି ହେଉଛି ତା ସାଙ୍ଗରେ ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି। ଏଠି ସେଠି ଦିଦିମାନେ ବସିଥିଲେ ପୂଜା କରିବା ପାଇଁ। ଏଠି ସେ ଗେଲୁ ତାର ଦୁଷ୍ଟ ହେଇ ଚାଲିଛି। ସେଠି ଜଣେ ମାଉସୀ ଫୁଲ ହାର କରି ନେଇକି ଆସିଲେ ମାଆଙ୍କ ଚଢ଼ାଯିବ ବୋଲି। ଆମର ଏବେ ପୂଜା ସରିଗଲା, ଆମେ ମନ୍ଦିରରୁ ପଳେଇ ଆଇଲୁ, ଘରକୁ ପଳେଇବା ଏବେ।
ଚେନ୍ ଛିଡ଼ି ଯାଇଛି ନନା, ଚାଲିଛି।
ଜୁତାଟା ବାହାର।
ରହିଲୁ ଟିକେ, ପୁଷ୍ପାଞ୍ଜଳି ଦେଇକି ଆସିଲୁ। ଘର ଆସିକି ଦେଖିଲା ବେଳକୁ ଇଏ କ'ଣ ଗୋଟେ ବାଟୁଥିଲେ ଶିଳରେ ପତ୍ର ଭଳିଆ। ଆମେ ଯେଉଁ ମନ୍ଦିର ପଳେଇ ଯାଇଥିଲୁ, ଇଏ ତାଙ୍କର ପତୁଆ, ପିତା ପତୁଆ ଆଉ ଆଳୁ କଷା ବନେଇ ଦେଇଥିଲେ ଖାଇଲାକୁ। ତ ଏଠି ବାଟୁଛନ୍ତି କେମିତି ଦେଖନ୍ତୁ। ମୁଁ ଟିକେ ଆସିଲା।
No, no.
ତାପରେ ଏଠି ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି ରୋଷେଇ ଘରେ। ଓ, ଇଏ ଆଳୁ କଷା ଏବେ ତିଆରି କରୁଛନ୍ତି। ସେ ପତୁଆ ସେତେବେଳେ କରୁଥିଲେ, ଆଳୁ କଷା ଏଇନା ତିଆରି ହେଉଛି। ହଉ, ଆଳୁ କଷା ତିଆରି ହଉ। ଯାହା ମୋ କାମ ଟିକେ ସଲ୍ଭ କରିଦେଇଛନ୍ତି। ଆସିଲା ବେଳକୁ ଆମେ ମନ୍ଦିରରୁ।
ମୋର ଯଦି ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ରହୁଛି, ଲଭ୍ you, Jay Jagannath.